ଆଷାଢ଼ରେ ଫାଟିଲା ଭୂଇଁ, ଲୁଚକାଳି ଖେଳିଲା ମୌସୁମୀ, ନିଅଣ୍ଟିଆ ବର୍ଷାରେ ସରିଗଲା ଜୁନ୍। ଆରମ୍ଭରୁ ହିଁ ଲୁଚକାଳି ଖେଳୁଛି ମୌସୁମୀ। ନା ହେଲା ପ୍ରାକ୍ ମୌସୁମୀ ବର୍ଷା, ନା ରାଜ୍ୟରେ ମୌସୁମୀ ପ୍ରବେଶ କରିବା ପରେ ଭଲ ବର୍ଷା ହେଲା। ଏମିତି ଏମିତିରେ ସରିଗଲା ଜୁନ୍। ପାଣିପାଗ ବିଭାଗର ତଥ୍ୟ କହୁଛି, ଓଡ଼ିଶାରେ ଜୁନ୍ ମାସରେ ହୋଇଛି ମାତ୍ର 131 ମିଲିମିଟର ବର୍ଷା, ଯାହା ସ୍ୱାଭାବିକଠାରୁ 39% କମ୍। କେବଳ ବୌଦ୍ଧ ଜିଲ୍ଲାରେ 42.3% ଅଧିକ ବର୍ଷା ହୋଇଛି। ଢେଙ୍କାନାଳ, ରାୟଗଡ଼ା, ନୂଆପଡ଼ା ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଆଉ ସବୁଠି ନିଅଣ୍ଟିଆ ବର୍ଷା।
2 तारीख से 5 तारीख तक भी रेनफॉल एक्टिविटी मेनी प्लेसेस में ही रहेगा और हेवी रेनफॉल भी आइसोलेटेड वे में होने का चांसेस है। 4 तारीख में वेरी हेवी रेनफॉल भी हो सकता है। जाजपुर, भद्रक, ढेनकनाल, केउंझर डिस्ट्रिक्ट्स में ज़्यादा चांसेस है। हेवी रेनफॉल का चांसेस है 4 तारीख में बालासोर, मयूरभंज, केंद्रपाड़ा, जगतसिंहपुर, अंगुल, सुंदरगढ़, संबलपुर, देवगढ़, खुर्दा डिस्ट्रिक्ट्स में।
ଆଷାଢ଼ରେ ଜମି କାଦୁଅ ହୋଇଥାଏ, ହେଲେ ଏଥର ବର୍ଷା ଅଭାବରୁ ମାଟି ଫାଟିଗଲାଣି। ଉପକୂଳ ଓଡ଼ିଶା ହେଉ କି ପଶ୍ଚିମ ଓଡ଼ିଶା, ରାଜ୍ୟର ଅଧିକାଂଶ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଅଖିମୁଠି ଅନୁକୂଳ ପରେ ଆରମ୍ଭ ହୋଇଯାଏ ଚାଷ କାମ, ହେଲେ ବର୍ଷା ଅଭାବରୁ ଶୁଖିଲା ପଡ଼ିଛି ହଜାର ହଜାର ହେକ୍ଟର ଚାଷ ଜମି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ବର୍ଷା ଅଭାବରୁ ଏକମାତ୍ର ଖରିଫ ଚାଷ ଉପରେ ନିର୍ଭର କରି ଚଳୁଥିବା ଚାଷୀ ଏବେ ଚିନ୍ତାରେ।
ବର୍ଷା ପୁରା ଅଭାବ ହେଇଯିବାର ଦ୍ୱାରା ଆମେ ଆର୍ କିଛି ଆଉ ଆଜ୍ଞା ସମ୍ଫୁଲ ପାଇପାରିଲୁନି, ଆଉ ସବୁ ମରୁଡ଼ି ପରିସ୍ଥିତିରେ ଚାଲିଛେ। ପହ୍ଲା ପକେଇ ଦେଇଛୁ, ପହ୍ଲା ମରିଗଲା, ଆମର କୁଚିଣ୍ଡା ବି ଭାସିଗଲା, ଆମେ ବି ଭାସିଗଲୁ।
ପଲ୍ହା ଗୁଡ଼ାକ ମେସିନ୍ରେ କରବାର୍ କଥା। ଯଦି ପାଣି ଅଛେ ତ ତେବେ, କିନ୍ତୁ ସେନ୍ତା ସୁବିଧା ବି ସମସ୍ତଙ୍କର ନାଇଁନ। ଆଉ ଯେନ୍ଟା ମାନେ ଖର୍ଲି ବୁନା ହେଇଛେ, ସେ ଖର୍ଲି ବୁନାଟା ବି ମାନେ ଅସୁବିଧା ହେଲାନ। ଯାହିଁ ଯେନ୍ତା ମାନେ ଗଜା ହେଇଛେ, ସେଟା ଗୁଡ଼ାକ ଯେହେତୁ ସବୁଆଡ଼େ ଧାନ ବୁନା ବୁନି ନାଇଁ, ଚଢ଼େଇ ବି ଯେନ୍ତା ଖାଇବାର୍ ବି ଆରମ୍ଭ କରିଛନ୍। ତ ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା ଅଛି।
ଏପଟେ ଉପକୂଳ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଗଜା ମରୁଡ଼ି ଆଶଙ୍କା ଦେଖାଦେଇଛି। ଏ ହେଉଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଚିତ୍ର। ହଜାର ହଜାର ହେକ୍ଟର ଜମି ପଡ଼ିଆ ପଡ଼ିଛି। ଜମିରେ ଗାଈ ଗୋରୁ ଚରୁଥିବାର ଦେଖିବାକୁ ମିଳୁଛି। ରୁଆ ବେଉଷଣ କାର୍ଯ୍ୟ ଅଧାରେ ଅଟକି ରହିଛି।
ବର୍ଷା ତ ନାହିଁ। ବର୍ଷା ଥିଲେ ସିନା ଆମେ ତଳି ଫଳି ପକାନ୍ତେ କି ଚାଷବାସ ଯାହା ଟିକେ କରନ୍ତେ, ଆଗାନ୍ତେ କି ପାଣି ହେଲେ ବିହୁଡ଼ା ବୁଡ଼ି କରନ୍ତେ। ବର୍ଷା ନାହିଁ, କିଛି କରି ହେଉନି। ଆମେ ଅନେଇକି ବସିଛୁ ସବୁ, ଆଉ କ'ଣ।
ପୁରୀ ଜିଲ୍ଲା କାକଟପୁର ଏବଂ ଅସ୍ତରଙ୍ଗର ଚିତ୍ର ମଧ୍ୟ ଏକା ଭଳି। ବର୍ଷା ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ମୌସୁମୀର ଲୁଚକାଳି ଖେଳ ଯୋଗୁଁ ଚାଷ ଉଜୁଡ଼ି ଯିବା ଆଶଙ୍କା ଦେଖାଦେଇଛି। ନଦୀ, ପୋଖରୀ ଏବଂ ଅନ୍ୟ ଜଳାଶୟ ମଧ୍ୟ ଶୁଖିଗଲାଣି। ଧାନ ଜମିରେ ଗାଈ ମଇଁଷି ଚରୁଥିବା ଦେଖି ହତାଶ ହୋଇପଡୁଛି ଚାଷୀ।
ବର୍ଷା ନାହିଁ, ତଳି ପକେଇ ପଡ଼ିପାରୁନି। ଇଆଡ଼େ ବିହନ ଥୁଆ ହେଇଛି। ବିହନ ଥୁଆ ହେଲେ କ'ଣ ହେବ? ହଳ ତ ହେଇପାରୁନି ବିଲ ମେନ୍। ହଳ ନହେଲେ, ବର୍ଷା ନହେଲେ ଆଉ ତଳି ପଡ଼ିବ କେମିତି?
ଜୁଲାଇରେ ଭଲ ବର୍ଷା ହେବ ବୋଲି ଆଶା ଦେଖାଇଛି ପାଣିପାଗ ବିଭାଗ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷଜ୍ଞମାନେ କହିଛନ୍ତି, ଧୂଳିଆ ଗୁଣ୍ଡିଚା ହୋଇଛି, କାଦୁଆ ବାହୁଡ଼ା ଯାତ୍ରା ହେବ। କୁଚିଣ୍ଡାରୁ ତପନ କୁମାର ଦାସ, ବାଙ୍କିରୁ ଅନନ୍ତ ପଟ୍ଟନାୟକ ଏବଂ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।